Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ସୁରତରୁ ବୁଲିକି ଆସିବା ପରେ ଦେହ ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ଟିକେ, ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ଆଜି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ବସେଇଛି ମୁଁ ଟିକେ ନାଲି ଚା। କ୍ଷୀର ଚା ଆକ୍ଚୁଆଲି ପିଇଲେ ଟିକେ କଫ ହେଇକି ଦେହ ମାନେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି ମୋତେ କ୍ଷୀର ଚା ପିଇଲେ। ସେଥିପାଇଁ ଟିକେ ନାଲି ଚା ବସେଇଛି, ନାଲି ଚା ପିଇବି, ତାପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ବନେଇବି ଇପି ମ୍ୟାଗି, ଇପି ବନେଇବି, ଇପି ନୁଡ଼ଲ୍ସ। ତା ପାଇଁ ସବୁ ପରିବା କାଟିବି। ଆଉ ସୁରତର ତ ଆପଣମାନେ ସବୁ ଭିଡ଼ିଓ ଗୁଡ଼ା ଦେଖିଥିବେ, କେମିତି କ'ଣ ହେଇଛି, କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ବଢ଼ିଆ ମାନେ ଖୁସିର କଥା, ଆଜି ଘରକୁ ଜଣେ ଗେଷ୍ଟ ଆସିବେ। ସେଇଟା କିଏ ଆସିବେ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। କିଏ ଆସୁଥିବେ, ନିଜ ଲୋକ ଜଣେ, ଆପଣମାନେ ଗେସ୍ କରନ୍ତୁ, କମେଣ୍ଟରେ ମୋତେ କୁହନ୍ତୁ କିଏ ହେଇଥିବେ। ଘର ଲୋକ ଆଉ ନିଜ ଲୋକ, ବହୁତ ଦିନ ପରେ ଆମେ ଏଠିକୁ ଆସିବା ପରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆପଣମାନେ ଗେସ୍ କରିକି କୁହନ୍ତୁ, ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ହେଲେ ବି ଆପଣମାନେ ଏ ବ୍ଲଗ୍ରେ ଦେଖିକି ମୋତେ କମେଣ୍ଟରେ କୁହନ୍ତୁ। ଏଠି ହେଲାଣି ଗରମ ଗରମ ନାଲି ଚା। ଅଳେଇଚ, ଅଦା, ଗୋଲମରିଚ, ତେଜପତ୍ର, ଆଉ କ'ଣ ପଡ଼ିଛି, ଅଦା ସବୁ ପକେଇକି କରିଛି ନାଲି ଚା। ଏବେ ଟିକେ ନାଲି ଚା ପିଇବୁ। ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଥିଲା ତ ହଜବେଣ୍ଡ ଏବେ ଆସିଲେ, ଚା ଟିକେ କରିବୁ, ପିଇବୁ, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଆସନ୍ତୁ ଆପଣମାନେ ବି ମିଶିକି ଚା ପିଇବା। ମ୍ୟାଗି ପାଇଁ ସବୁ ରେଡ଼ି କରିସାରିଛି, ବାସ୍ ବସଉଛି ଏବେ। ସିଙ୍ଗଦାନା ଟିକେ ପକେଇଛି, ଚିନାବାଦାମ। ମ୍ୟାଗିରେ ସିଙ୍ଗଦାନା ଟିକେ ପକେଇ ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ଏଠି ଦେଖ ପରିବା କାଟିଛି। ଆଜି ମୋତେ ଟିକେ ବାହାରୁ ମଧ୍ୟ ଯିବାର ଅଛି, ଟିକେ କାମ ଅଛି, ସେଥିପାଇଁ ଟିକେ ଏବେ ମାନେ ଖରାବେଳ ପାଇଁ ବି ରୋଷେଇ ଟିକେ କରିଦେଉଛି। ପୁଣି ଘରକୁ ଆସିବେ ଗେଷ୍ଟ। ଗେଷ୍ଟ ତ ନାହିଁ ସେମିତି କହିପାରିବିନି, ମାନେ ଏମିତି ଆଉ କ'ଣ କହିବି ତ, ସେଥିପାଇଁ ମୁଁ ଏପଟେ ଡାଲି ବି କରିସାରିଲିଣି। ଫୁଲକୋବି ଆଳୁ ସବୁ ଭଜା କରିବି, ଏଇଠି କାଟିଛି। ଗୋଟେ ମ୍ୟାଗିଟା ବସଉଛି। ଖରାବେଳର ରୋଷେଇ ମଧ୍ୟ ଆଜି ସାରି ଦେଇକି ମୁଁ ଯିବି ବାହାରକୁ। ଟାଇମ୍ ହେଇଗଲାଣି କେତେ ଲେଟ୍ ପୁରା, ଆଜି ବ୍ରେକଫାଷ୍ଟ କରିବାରେ ଲେଟ୍ ହେଇଗଲାଣି। ସିଆଡ଼େ ମ୍ୟାଗିଟା ବସେଇଛି, ଇଆଡ଼େ ପରିବା ମଧ୍ୟ କାଟିଦିଏ, ଦୁଇଟା ଯାକ କାମ ଗୋଟେ ଥରରେ ହେଇଯିବ। ଟାଇମ୍ ହବ ଯଦି ଭଜାଟା କରିକି ଯିବି, ନହେଲେ ସବୁ ରେଡ଼ି କରିକି ରଖିଥିବି, ଆସିଲେ କରିବି। ଦେଖିବା କରୁଛି ତ ହେଉଛି କି ନାହିଁ। ସବୁ ପରିବା ଭାଜି ହେଇଗଲାଣି, ପାଣିଟା ଦେଇଦେବି ଟିକେ। ସରି, ଟିକେ ସୁପ୍ ଷ୍ଟାଇଲର ହବ ତ ଇପି, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେବି। ସୁପ୍ ଷ୍ଟାଇଲର ଇପି ରେଡ଼ି ହେଇଗଲା ବ୍ରେକଫାଷ୍ଟ। ବିଟ୍ ମୁଁ ଟିକେ ପକେଇ ଦେଇଛି ତ ସେଥିପାଇଁ ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ଦେଖିକି କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଲାଣି ସୁପ୍ ଷ୍ଟାଇଲର ଇପି।
ହେଇଗଲା, ବନ୍ଦ କରିଦେବି। ଏବେ ଡାଲି ଫୁଟେଇବି। ଏଇଠି ପରିବା ବି ସବୁ କାଟି ଦେଇଛି। ଦୁଇପଟେ ଦୁଇଟା ଡାଲି ଆଉ ଭଜା ବସେଇଦେବି। ଏବେ ଯଦି ଟାଇମ୍ ହେବ ତ ଭାତ ବସେଇବି, ନହେଲେ ଆସିଲେ ଭାତଟା କରିବି। ଗରମ ଗରମ ମ୍ୟାଗି ବ୍ରେକଫାଷ୍ଟ କରିବୁ, ସେଥିପାଇଁ ମୁଁ ଏପଟେ ବସେଇଦେଲି ଭଜା। ଭଜା ହବ, ଖାଇକି ଉଠିକି ମାନେ ମଝିରେ ମଝିରେ ଟିକେ ଭଜା ଦେଖିଦେବି। ବିନ୍ସ, ଆଳୁ, ଫୁଲକୋବି ଆଉ ଗାଜର ଭଜା। ଆଉ କିଛି କରିବିନି। ହବ ଯଦି ଟିକେ ପାମ୍ପଡ଼ ଛାଣିବି, ନାହିଁ ତ ନାହିଁ। ବାସ୍ ଆଜି ଭାତ ଡାଲି ଭଜା। ନା କ'ଣ ହବ ନା ନାଇଁ?
ହୁଁ। ନାହିଁ।
ହବ,
ନା।
ଭାତଟେ ହବ ନା କହୁନା? ଦେଶୀ ଭଜା ହେଲେ କ'ଣ ସାଙ୍ଗମାନେ, ଦେଶୀ ଭଜା ମାନେ କ'ଣ କହିବେ? ହଜବେଣ୍ଡ କହୁଛନ୍ତି ଆଜି ହଉଛି ଆମର ଦେଶୀ ଭଜା। ଦେଶୀ ଭଜା ମାନେ କ'ଣ କହିବେ? ମ୍ୟାଗି କରିସାରିଲା ପରେ ଆପଣମାନେ ମଧ୍ୟ ଗୋଟେ ଚାମଚ ବଟର ପକେଇକି ସେଥିରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। କରିଲା ପରେ ଖାଇବେ, ପକେଇକି ଖାଇବେ, ବଢ଼ିଆ ଟେଷ୍ଟ ଲାଗେ।
ତାପରେ ମିକ୍ସଚର ଟିକେ ପକେଇ।
ହଁ, ଆଉ ଉପରେ ପୁଣି ଆହୁରି କଞ୍ଚା ପିଆଜ ଟିକେ ପକେଇଲେ ବଢ଼ିଆ ଲାଗିବ। ପକେଇ ଟିକେ କଞ୍ଚା ପିଆଜ।
କଣ ଅଛି?
ହଁ, ଆଉ ଡାଲି ପାଇଁ କାଟିଛି, ପକେଇ ଦଉଛି ଆହୁରି ଡାଲି ପାଇଁ କାଟି, ଭଲ ଲାଗିବନି।
ଥାଉ ଥାଉ। ହୁଁ। ଥାଉ।
ହେଇଗଲା ଆମର ଗରମ ଗରମ ମ୍ୟାଗି। ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବୁ। ବାହାରକୁ ଯାଇକି କାମ ସାରିକି ପଳେଇ ଆସିଲି। ବାସ୍ ଏବେ ଆମେ ଚାଲିଲୁ ଲଞ୍ଚ କରିବୁ। ଆସିବା ପରେ ଭାତ ମଧ୍ୟ କରିଦେଇଛି, କିଛି କରିନି।
ଆଉ ସେତିକି।
ଆମେ ବାହାରିଲୁ ଆମ ସାହିର ଛକକୁ, ହଜବେଣ୍ଡ ଆଉ ମୁଁ
ହଁ।
ଘରକୁ। ଆପଣମାନଙ୍କୁ ସକାଳେ କହିଥିଲି ନା ଘରକୁ କିଏ ଗେଷ୍ଟ ଆସୁଛନ୍ତି ବୋଲି।
ଆରେ, ଆଉ ଥରେ ଟେଷ୍ଟ।
ମୁଁ ଗେଷ୍ଟ ଗେଷ୍ଟ କହୁଛି ହେଲେ ହଜବେଣ୍ଡ ରାଗୁଛନ୍ତି। ଆପଣମାନେ କାଲି ଜାଣିପାରିବେ। ଆମେ ଆଣିବା ପାଇଁ ଯାଉଛୁ ଛକକୁ। ରାସ୍ତାରେ ଟିକେ କ୍ଲିପ୍ ନେଇଯାଇଛି, ଆଉ ଦେଖାଯାଉଛି ନାଇଁ ମୁଁ ଜାଣିନି, ଖରା ପ୍ରବଳ ହେଉଛି। ସେଇଟା ଆଉ କିଏ ବୁଝିଲା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଘରକୁ କିଏ ଆସିଛନ୍ତି କ'ଣ ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଜିର ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ବାଏ ବାଏ।